ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁଟା ଅମିତା ରାଣୀ ବିଶ୍ୱାଳ। ଅମିତା ରାଣୀ ବିଶ୍ୱାଳ।
କେଉଁଠୁ ଆସିଛନ୍ତି, ଘର?
ଯାଜପୁର, ଯାଜପୁର, ଯାଜପୁର ଟାଉନ।
ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ପବିତ୍ର ଇଏ ମଳମାସ, ପୁଣି ଜାଣିଛନ୍ତି ମଳମାସ?
ଜାଣିଛି।
ହଉ, ନିଜର ଅନୁଭୂତି କହିସାରନ୍ତୁ, କ'ଣ କେମିତି ଘଟଣା ହେଲା, ପ୍ରଭୁ ଆଶୀର୍ବାଦ କଲେ, କୃପା କଲେ, କରୁଣା କଲେ, ତାପରେ ମଳମାସ ସମ୍ପର୍କରେ ଯିବା। ଆଗର ନିଜର ଅନୁଭୂତି ଟିକେ କହିଲେ।
ମୋର ଅନୁଭୂତି ହେଲା, ମୁଁ ଦିନେ ଡ୍ୟୁଟି ସାରିକି ରାତି 10ଟା 10:30ରେ ଫେରୁଥିଲି। ସେଟା ବହୁତ ଜଙ୍ଗଲ ରାସ୍ତା ଥିଲା, ଜଙ୍ଗଲ ବୋଲି ଆଖୁ ବଣ ଥିଲା। ମୋତେ ଘରେ ମନା କରିଥିଲେ ସେପଟ ରାସ୍ତାରେ ଆସିବୁନୁ। ମୁଁ ଯେହେତୁ ମୋର ଛୋଟ ଛୁଆଟିଏ ଥିଲା, ମୁଁ ସାହସ ଦେଖେଇକି ସେ ରାସ୍ତାରେ ପଳେଇ ଆସିଲି। କିନ୍ତୁ ଆସିଥାଏ ସତ, କିନ୍ତୁ ମନ ଭିତରେ ବହୁତ ଡର ଥିଲା। ମୁଁ ଖାଲି ଏତିକି ଡାକୁଥିଲି, ତମେ ଅନାଥର ନାଥ ଜଗନ୍ନାଥ, ଅସମ ଅନନ୍ତ ହେ ଜଗନ୍ନାଥ, ତମେ ଭାବର ଠାକୁର ଜଗନ୍ନାଥ। ଆଉ କିଛି ମୋ ପାଟିରେ ଶବ୍ଦ ପଶୁନଥିଲା। ଏଇଆ ଡାକିକି ପାଖାପାଖି 20 କିଲୋମିଟର ଆସି ସାରିଲା ପରେ ମୁଁ ପଛରେ ଦେଖୁଥିଲି ଯେ ଗାଡ଼ି ମିରରରେ ଦେଖୁଥିଲି ଗୋଟେ ଲାଇଟ୍ ଖାଲି ଆସୁଥିଲା। ମୁଁ ଆଉ ସାହସରେ ପଛକୁ ମୁହଁ କରିକି ବି ଦେଖିପାରୁନଥିଲି। ଯେତେବେଳେ ଦେଖିଲି, ଖାଲି ମିରରରେ ଦେଖୁଛି ବଡ଼ ବଡ଼ ଧଳା ଧଳା ଆଖି ଦୁଇଟା ଦେଖାହେଉଛି, ଲାଇଟ୍ କେବଳ ଧଳା ଧଳା ଦୁଇଟା ଦେଖାହେଉଥିଲା, ଆଉ ମୋତେ କିଛି ଦେଖାହେଉନଥିଲା। ତାପରେ କିଛି ବାଟ ଗଲା ପରେ ପାଖାପାଖି ଆଉ ଘର ଅଛି 8-10 କିଲୋମିଟର, କିଛି ଦୂର ଲୋକ ଯେତେବେଳେ ପାଖାପାଖି କିଛି ଦୁଇଟା ଚାରିଟା ଲୋକ ଯିବା ଆସିବା କଲେ, ସେ ପଛକୁ ଅନେଇଲି, କାର୍ଟି ପୁରା ଦ୍ରୁତ ଗତିରେ ପଳେଇଲା। ଆଉ ମୁଁ ଆଉ ତାକୁ ଦେଖିବାକୁ ବି ପାଇଲିନି। ସେଠି ଠାକୁରଙ୍କର ଗୋଟେ ଅନୁଭୂତି ଦେଖିଲି, ଠାକୁର ମୋ ସାଥିରେ ଥିଲେ। ଆଉ ଥରେ ଏଇ ଶ୍ରୀମନ୍ଦିର ଆସିଥିଲି, ଯେତେବେଳେ ମୁଁ କହିଲି, ପ୍ରଭୁ ଯଦି ତୁମେ ସତରେ ଥିବ ମୋ ହାତରୁ ତୁମେ ତୁଳସୀ ମାଳାଟା ନେବ। ସେଠୁ 22 ପାହାଚ ପରେ, 22 ପାହାଚ ପରେ ଗୋଟେ ଲୋକ ବ୍ରାହ୍ମଣ ଗୋସାଇଁ ଜଣେ କଳା ହେଇକି ହାଇଟ୍ କମ୍, ସେ ଆସିଗଲେ, ଆଉ ଦଉନୁ ଦେ, କହୁଥିଲୁ ବା ମୋତେ ଦେବୁ ବୋଲି ଦେ। ମୁଁ କହିଲି ନା ନା, ମୁଁ ବା ଜଗନ୍ନାଥଙ୍କୁ ଦେବି ବୋଲି କହିଛି, ମୁଁ କ'ଣ ଆପଣଙ୍କୁ କହିଥିଲି? ସେଠୁ କହିଲେ ହଉ ନ ଦେ, ଏହା କହିକି ସେ ପଳେଇଲେ। ମୁଁ କିଛି ଦୂର ଗଲି, ମୁଁ କହିଲି ଆଉ ସେ ମାଳଟା ମାଗୁଥିଲେ ମୁଁ ତାଙ୍କୁ ଦେଲିନି, ଆଉ ସିଏ ବୋଧେ ଜଗନ୍ନାଥ। ତାପରେ ମୁଁ ଯେତେ ଯାଚିଲି ବ୍ରାହ୍ମଣ ଗୋସାଇଁକି, ସିଏ ଆଉ ନେଲେନି। ସେଠୁ ମୁଁ ମନ୍ଦିର ଭିତରକୁ ଯାଇକି ଜଣେ ନ ମାଗୁଥିବା ଲୋକଙ୍କୁ ମୁଁ କହିଲି, ମା ପ୍ରଭୁ ମୋ ମାଳଟା ଟିକେ ନେଇକି ଠାକୁରଙ୍କୁ ଦେବ? ସେଠୁ ସେ କହିଲେ ହଉ ଦିଅ। ସେଇଠୁ ମୁଁ ଜାଣିଲି ପ୍ରଭୁ ଦୁନିଆରେ ଅଛନ୍ତି, ତୁମେ ଡାକିଲେ ସିଏ ତୁମକୁ ଯେଉଁ ବାଟ ହେଲେ ଯେମିତି ହେଲେ ତୁମକୁ ଦେଖାଦେବେ। ଏଇଟା ମୋର ଅନୁଭୂତି ଠାକୁର।
ପ୍ରକୃତରେ ଦୁଇଟା ଅନୁଭୂତି ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ କରିଛନ୍ତି। ପ୍ରଥମତଃ କହିଲେ ଗୋଟିଏ ଘଟଣା, ଯେତେବେଳେ କୌଣସି ପ୍ରକାର ନିରୋଳା କିମ୍ବା ଏକା ହେଇଯିବେ ସେତେବେଳେ ପ୍ରଭୁ ସାଥେ ସାଥେ ଆସନ୍ତି। ଆଉ ତୁଳସୀ ମାଳ କଥା, ପ୍ରଭୁ ବି ଭକ୍ତଙ୍କ ଉପରେ ଅଭିମାନ କରନ୍ତି ନାଇଁ?
ଆଜ୍ଞା, ପ୍ରଭୁ ଅଭିମାନ କରନ୍ତି। ସେ ମୋତେ ଦଉନୁ ଦେ, କହୁଥିଲୁ ବା। ମୁଁ କହିଲି ମୁଁ ତ ତୁମକୁ କହିନି, ମୁଁ ଜଗନ୍ନାଥଙ୍କୁ କହିଛି ଦେବା ପାଇଁ, ଆପଣ କ'ଣ ପାଇଁ ନେବେ? ଏହା କହିକି ତାଙ୍କୁ ପଳେଇଛି। ତାପରେ ସେ ଲୋକଙ୍କୁ ଯେତେ ଖୋଜିଛି, ସେ ଲୋକ କୁଆଡ଼େ ଗଲେ, ସେ କଳା ହେଇଗଲେ।
ସେଇ କଥା କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ତ ବେଶୀ ଦିନ ହେଲା ଚ୍ୟାନେଲ୍ ଦେଖିନଥିଲି, ପାଖାପାଖି 2-3 ମାସ ହେବ। ଏତେ କାହିଁକି ଭାବରେ ମୁଁ ପଡ଼ିଛି। ଆହୁରି ଗୋଟେ ଅନୁଭୂତି କହୁଛି ଆଜ୍ଞା, ମୋ ସ୍ୱାମୀ ସବୁବେଳେ କୁହନ୍ତି ଆଉ ଜଗନ୍ନାଥ ପାଖକୁ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା। ମୁଁ କହିବି ହେ, ସେ ତ ତୁମକୁ ଡାକୁନାହାନ୍ତି, ସେ ତ ତୁମ ଉପରେ ଅଭିମାନ କରୁଛନ୍ତି, ତୁମେ ଯିବ ବୋଲି କ'ଣ କହୁଛ? ସେଠୁ ସେ କହିବେ ସେ ନ ଡାକନ୍ତୁ, ମୁଁ ଜବରଦସ୍ତ ଦେବି। ଆଜି ସେତେବେଳେ କାଲି ଆମେ ବାଇକ୍ରେ ଆସୁଥିଲୁ, ଆମ ବାଇକ୍ଟି କ'ଣ ହେଇଛି ନା ଢକ ଢକ ସାଉଣ୍ଡ ହେଲା। ମୁଁ କହିଲି ଦେଖିଲ, ସେ ଡାକିଲେନି, ତୁମେ ଗଲ ବୋଲି ଆସିଛ ବୋଲି ସାଉଣ୍ଡ ଗାଡ଼ିଟା ଇଏ ହେଉଛି। କେତେ ଗ୍ୟାରେଜ୍ ଖୋଲିଲୁ, ଏତେ ସକାଳୁ ଗ୍ୟାରେଜ୍ ବି ଖୋଲା ନଥିଲା। ସେଠୁ ମୁଁ କହିଲି ଦେଖିଲ, ସେଠୁ ତା ଠାକୁର ଡାକିଲି, ମୁଁ ପ୍ରଭୁ ମୁଁ ତୁମ ପାଖକୁ ଯାଉଛି ବୋଲି ତୁମେ ଗାଡ଼ି ଖରାପ କରିଦେଲ କି, ଆମେ କ'ଣ ଯିବୁନୁ? ସେଠୁ ସେ କହିଲେ, ସେଠୁ ମୁଁ କହିଲି ଦେଖିଲ ଚୋକ୍ଟା କ'ଣ ବନ୍ଦ କରିଦେଇଛନ୍ତି କି ଛୁଆ? ସେଠୁ ସତକୁ ସତ ସେ ଚୌକରେ ହାତ ମାରିଲା ବେଳକୁ ପାଖାପାଖି ଆମେ 8-9 କିଲୋମିଟର ଆସିସାରିଲା ପରେ ଚୌକରେ ହାତ ମାରିଲା ବେଳକୁ ଗାଡ଼ିଟି ଚୋକ୍ ଦିଆ ହେଇଯାଇଥିଲା। ତାପରେ ଇଏ କହିଲେ ଦେଖିଲୁ ସେ ଛୁଆ କ'ଣ କରିଦେଇଥିଲେ। ମୁଁ କହିଲି ନା ନା, ଆମେ ପ୍ରଭୁଙ୍କୁ ଡାକିଲେ ତ ଆମେ ଜିଦି ଜାଦାରେ ଠାକୁରଙ୍କ ପାଖକୁ ଆସିଛନ୍ତି, ଆଉ ସେଥିପାଇଁ ଠାକୁର ଅଭିମାନ କରିଥିଲେ, ଦେଖ କେମିତି ଆମକୁ ରାସ୍ତା କ୍ଲିଅର କରେଇଦେଲେ।
ହଉ, ସବୁବେଳେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।